କୁଲତା ସମାଜ ସମ୍ବଲପୁରର 22ତମ ବାର୍ଷିକ ବନ୍ଧୁମିଳନ ରାମଚଣ୍ଡୀ ସେବା ସଦନ ଦାନିପାଲିଠାରେ ଅନୁଷ୍ଠିତ ହୋଇଯାଇଛି। କୁଲତା ସମାଜ ସମ୍ବଲପୁର ସଭାନେତ୍ରୀ ଯଶୋବନ୍ତୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମ୍ବଲପୁର ଲୋକସଭା ସାଂସଦ ନୀତେଶ ଗଙ୍ଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଡକ୍ଟର ସାହେବ ସାହୁ, ତେଜରାଜ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିଗଣ ବାର୍ଷିକ ମୁଖପତ୍ର କୂଳ ପ୍ରତିଭା ଏବଂ ସୁଭାଷ ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ ରାମଚଣ୍ଡୀ କ୍ୟାଲେଣ୍ଡର ଉନ୍ମୋଚନ କରିଥିଲେ। ସମାଜ ସେବା ତଥା ଶିକ୍ଷା ଓ କଳା କ୍ଷେତ୍ରରେ ଅବଦାନ ପାଇଁ ରାମପ୍ରସାଦ ପାତ୍ର, ଡକ୍ଟର ଦେବାଶିଷ ପ୍ରଧାନ ଏବଂ ସଫଳ ଚାଷୀ ରାମ ରତ୍ନାକର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାମଚଣ୍ଡୀ ସେବା ସଦନ ବୁର୍ଲା ପକ୍ଷରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଜ୍ୟୋତିର୍ବିଦ ପଣ୍ଡିତ ଉପେନ୍ଦ୍ର ନାରାୟଣ ଭୋଇଙ୍କ ଦ୍ୱାରା ହସ୍ତରେଖା ତଥା କୁଣ୍ଡଳୀ ଶିବିର, ବୈଦ୍ୟରାଜ ଭକ୍ତବନ୍ଧୁ ବିଶ୍ୱାଳଙ୍କ ପକ୍ଷରୁ ଆୟୁର୍ବେଦିକ ଚିକିତ୍ସା ଶିବିର ସହ ଔଷଧ ବଣ୍ଟନ, ରାମଚଣ୍ଡୀ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହୋଇଥିଲା।
ଆଜି ଆମର ସମ୍ବଲପୁରରେ ରାମଚଣ୍ଡୀଙ୍କର ପୀଠରେ ଅନେକ ଜନସମାଗମ ହେଇଥିଲା। ଏଥିରେ ମୋତେ ମଧ୍ୟ ନିମନ୍ତ୍ରିତ କରାହେଇଥିଲା ଆର୍ ମୁଇଁ ଆସିଥିଲି। କେବଳ ଏଇ ଜାଗାରେ ଥିବା ଯେତେ ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଜ୍ୟୋତିଷୀୟ ପରାମର୍ଶଦାତା ହିସାବରେ ମୋତେ ଡାକିଥିଲେ। ସମସ୍ତଙ୍କର ଜ୍ୟୋତିଷୀୟ ଉପଚାର କରବାର୍ ଲାଗି ବୋଲି ମୁଇଁ ଆସିଥିଲି ଏବଂ ସମସ୍ତଙ୍କର ପାରୁ ପର୍ଯ୍ୟନ୍ତ ଆଜି ତାଙ୍କର କୁଣ୍ଡଳୀ ମାନେ ଚେକ୍ କରିକିରି ତାଙ୍କର କିଛି ନା କିଛି ବିଧିବଦ୍ଧ ବ୍ୟବସ୍ଥା କରବାର୍ ଲାଗି ମୁଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲି।
ମାନେ ଆମେ ସମସ୍ତେ ଚର୍ଚ୍ଚା କଲୁ, ସମସ୍ତଙ୍କର ଭିତରେ ଚର୍ଚ୍ଚା ହେଲା ଯେ ଆଗକେ ଆମର କାଣା କର୍ମା, କେନ୍ଟା ନେଇକିରି ଆମେ ଆମର ସମାଜକେ ଆମେ ଆଗକେ ନେମା। ସେଥିଲାଗି ଆମର ସମସ୍ତଙ୍କର କର୍ମକର୍ତ୍ତା ମାନେ ଯେତ୍କି ଆସିଥିଲେ, ଆମର ପରିବାରର ସବୁ ପରିବାରର ସଦସ୍ୟ ଭାଇ ତାର ଉପରେ ମତବ୍ୟକ୍ତ କଲେ। ତାପରେ ଶେଷରେ ଆମ ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନୀତିଶ ଗଙ୍ଗଦେବ ଏବଂ ସମ୍ବଲପୁର ବିଧାୟକ ଶ୍ରୀ ନାରାୟଣ ମିଶ୍ର ଆସିଲେ। ଯେନ୍ କାମ ମାନେ ଆମର ବାକି ଅଛି, ସେ କାମ ମାନେ କେନ୍ତିକିରି ଆମର ସରକାରୀ ସାହାଯ୍ୟରେ ହେଇପାରବା, ତାଙ୍କୁ ଆମେ ଗୋଟେ ଅର୍ଜି ମଧ୍ୟ, ଦରଖାସ୍ତ ମଧ୍ୟ ଆମେ ତାଙ୍କୁ ଦେଲୁ। ଆଉ ସେ ଆମର ଦରଖାସ୍ତକୁ ପଢ଼ିକିରି ଗ୍ରହଣ କଲେ ଏବଂ ଯଥାସମ୍ଭବ ସେମାନେ ଆମେ ପରିପୂର୍ଣ୍ଣ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଶେଷରେ ଆମର ଏଠାରେ ଲେଡ଼ିଜ୍ମାନଙ୍କ ଲାଗି ଆମର ମ୍ୟୁଜିକାଲ ଚେୟାର କମ୍ପିଟିସନ୍ ହେଇଥିଲା, ହୁଳହୁଳି ପ୍ରତିଯୋଗିତା ହେଇଥିଲା, ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ସେମାନେ ନାଚ ଗୀତ କରିଥିଲେ ପରିବାର ଛୁଆମାନେ। ତାପରେ ଆମର ଅସୀମ ପ୍ରଧାନ ଡାକିକି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା। ବର୍ତ୍ତମାନ ସୁଦ୍ଧା ଏଠାରେ ଆମର ଆଉ ଗୋଟେ ଜଳଖିଆ ପ୍ରୋଗ୍ରାମ ବି ଅଛି, ଚା ଜଳଖିଆ ଖାଇବାର ଅଛି।
ମାନେ ଦିନେ ନିଶ୍ଚୟ ହେବା। ଆର୍ ଏଇ ଯେନ୍ ବନ୍ଧୁ ମିଳନଟା, ଏଇଟା ଖାଲି ଗୋଟେ ବନ୍ଧୁ ମିଳନ ନୁହେଁ। ଆମର ଭିତରେ ଯେନ୍ ସ୍ନେହ, ସୌହାର୍ଦ୍ଦ୍ୟ, ପ୍ରେମ, ସ୍ନେହ ଆମର ସମାଜ ଭିତରେ ଯେନ୍ ଅଛେ, ଏଟା ଧୀରେ ଧୀରେ ବଢ଼ୁଛେ। ଆର୍ ସମସ୍ତେ ଏଇ କଥାଟାକେ ମାନେ ହୃଦୟଙ୍ଗମ କରୁଛନ୍ ସମସ୍ତେ ନିଜର ଭିତରେ କି ଆମର ଭିତରେ ଯେନ୍ ଭାଇଚାରା ବଢ଼ୁଛେ, ଆମେ ସମସ୍ତଙ୍କୁ ଜାଣିପାରୁଛୁ। ଇନକେ ଆସିଲେ ବହୁତ ଗୁଡ଼ାଏ ଲୋକଙ୍କୁ ଭେଟୁଛୁ, ଯେନ୍ଟାକି ସମ୍ଭବ ନାଇଁ ହେବାର୍ ସୋଚ ବେଲେ ଭେଟବାର୍ ଲାଗି। ଇନୁ ଯେନ୍ ଭେଟୁଛୁଁ ଆର୍ ଯେନ୍ ମନ ଖୁଲିକିରି ଯେନ୍ ଦୁଇ ପଦ କଥା ହଉଛୁଁ, ଯେନ୍ ଏନ ତାମାନେ ଏଇ ମାର ଦୟାରୁ ଏଇ ପୀଠରେ ଯେନ୍ ଠିଆ ହେଇକିରି ଯେନ୍ ମାନେ ଦୁଇ ପଦ କଥା ହଉଛୁଁ, ଲୋକମାନଙ୍କର ସାଙ୍ଗେ ମିଶୁଛୁଁ, ଏଟାକେ ଆମର ସୌଭାଗ୍ୟ ବୋଲି ଭାବସୁଁ ଆମେ। ଆର୍ ଏଇଟା ସବୁଦିନ ଆହୁରି ବଢ଼ି ବଢ଼ି ଚାଲୁ, ଏଇଟା ହିଁ ମୁଇଁ ମା ରାମଚଣ୍ଡୀ ପାଖେ ପ୍ରାର୍ଥନା କରୁଛେ।
ଏହି ଅବସରରେ ସାଇ ଶିକ୍ଷା ପରିଷଦ ପକ୍ଷରୁ ନୃତ୍ୟଗୁରୁ ଅସୀମ ପ୍ରଧାନ ଏବଂ ସାଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦଶମ ଶ୍ରେଣୀରେ 80 ଶତକଡ଼ା ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ସମାଜର 72 ଜଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।